ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗାଁକୁ ରାସ୍ତାଟେ ନାହିଁ। ନିତିଦିନିଆ ଗମନାଗମନ ପାଇଁ ଉପାନ୍ତ ଅଞ୍ଚଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। କେଉଁଠି କାଠ ପୋଲ ତ ଆଉ କେଉଁଠି ଜଙ୍ଗଲିଆ ମାଟି ରାସ୍ତା ସାହା ପାଲଟି ଯାଇଛି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଖୁଣ୍ଟୁଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନାଗଟାଡୋଲି ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ସରକାର ସମସ୍ତ ଗାଁ ବା ସାହିରେ ସବୁଦିନିଆ ଯାତାୟାତ ପାଇଁ ରାସ୍ତାଘାଟ, ପୋଲ ଆଦି ବିଭିନ୍ନ ଯୋଜନାରେ ନିର୍ମାଣ କରୁଛନ୍ତି। ହେଲେ ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକ ଏବେ ବି ସବୁଦିନିଆ ରାସ୍ତା ଖଣ୍ଡେ ପାଇପାରୁନାହାନ୍ତି। ବିଶେଷ କରି ବର୍ଷା ଦିନେ ଅଧିକ ସମସ୍ୟା ଭୋଗୁଛନ୍ତି। ନୂଆଗାଁ ବ୍ଲକ ଅଞ୍ଚଳରେ ଏବେ ବି ଏମିତି ଅନେକ ଗାଁ ରହିଛି, ଯେଉଁଠିକୁ ସବୁଦିନିଆ ରାସ୍ତା ଓ ପୋଲ ପାଇଁ ଲୋକେ ବାରମ୍ବାର ଦାବି କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗାଁରେ ତ ଅନେକ ସମସ୍ୟା ରହିଛି, କିନ୍ତୁ ଫାର୍ଷ୍ଟ ଯେହେତୁ ଆମକୁ ଯିବା ଆସିବାକୁ କରିବାକୁ ହେଲେ ଫାର୍ଷ୍ଟ ରାସ୍ତା ଦରକାର। ତ ଫାର୍ଷ୍ଟ ସେଇଟା ହିଁ ନାହିଁ ଆମର ଗାଁରେ। ରାସ୍ତା ଯିବା ଆସିବା ପାଇଁ ଦରକାର, ଚାହେ ସ୍କୁଲ ଯିବା ପାଇଁ ହଉ କିମ୍ବା ମାର୍କେଟିଂ ପାଇଁ ହଉ, ପରିବହନ ନିତାନ୍ତ ଜରୁରୀ, ଯେଉଁଟାକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କନେକ୍ଟ କରେ। ତ ସେଇଟା ହିଁ ଆମ ଗାଁରେ ନାହିଁ।
ଦେଖନ୍ତୁ, ଏ ହେଉଛି ନୂଆଗାଁ ବ୍ଲକର ଖୁଣ୍ଟାଗାଁରେ ଥିବା ନଗଡ଼ାଟୋଲି ଗାଁ। ଏହି ଗାଁରେ 15ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ସମସ୍ତେ ହେଉଛନ୍ତି ଚାଷୀ ପରିବାର। ଚାଷ କରି ସୁନାର ଫସଲ ଅମଳ କରି ପ୍ରତିଦିନ ବଜାରକୁ ଯାଇ ରୋଜଗାର କରି ଜୀବନ ଅତିବାହିତ କରିଥାନ୍ତି। କିନ୍ତୁ ଦେଖନ୍ତୁ ଏହି ଗାଁର ଦୃଶ୍ୟକୁ। ଜଙ୍ଗଲ ଘେରା ମଝିରେ ରହିଛି ଏହି ଗାଁଟି। ଏହି ଗାଁକୁ ଯିବାକୁ ଭଲ ରାସ୍ତାଟିଏ ବି ନାହିଁ। ମାଟି ରାସ୍ତା ହିଁ ଏମାନଙ୍କ ପାଇଁ ସାହା ଭରସା। ଗାଁ ପାଖରେ ରହିଛି ଗୋଟିଏ ଚେକ୍ ଡ୍ୟାମ୍। ଏହି ଡ୍ୟାମ୍ ଉପର ଦେଇ ଗାଁକୁ ଯାଇଥାନ୍ତି ଲୋକେ। ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଏଠାରେ ପୋଲଟିଏ ନିର୍ମାଣ ହୋଇପାରିନି। ଗାଁ ଲୋକେ ନିଜ ଉଦ୍ୟମରେ ପୋଲ ଉପରେ କାଠ ବିଛେଇ ଯିବା ଆସିବା କରୁଛନ୍ତି। ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ପ୍ରତ୍ୟେକ ଦିନ ଲୋକ ପନିପରିବା ନେଇ ଏହି କାଠ ପୋଲ ପାର ହୋଇ ରାଉରକେଲା ସହରକୁ ଯାଇଥାନ୍ତି। ତେବେ ଏହି ଗ୍ରାମର ଲୋକ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି। ସମସ୍ୟାର ସମାଧାନ ନାହିଁ ତ ଭୋଟ ନାହିଁ ବୋଲି କହିଛନ୍ତି।
ଦେଖୁଛୁ, 2024ରେ ଇଲେକ୍ସନ୍ ଅଛି, ଆଉ ଯଦି କୌଣସି ସରକାର ତ କିଛି କରୁନାହିଁ। ଲାଷ୍ଟ ସମୟରେ ଆମେ ଭାବୁଛୁ, ଆମେ ସରକାର ଲୋକ ନୁହଁ, ଭୋଟ ବର୍ଜନ କରିବା, ଆଉ କ'ଣ କରିବା କି? ଆମର ଯିବା ଆସିବାର ବି କିଛି ସୁବିଧା ନାହିଁ। ଆମେ ଆଜ୍ଞା ବୋହିକି ମେନ୍ ରୋଡ଼ ରାସ୍ତାକୁ ନେଇ ଯାଉଛୁ। କେତେ କଷ୍ଟରେ କୁଇଣ୍ଟାଲ କୁଇଣ୍ଟାଲ ମାଲ ବୋହିକି ସକାଳ 5ଟାରୁ ଲାଗିକି ଆମେ କାମ କରିକି ତାପରେ ଆମେ ବଜାରକୁ ଯାଉଛୁ। କଞ୍ଚା ରାସ୍ତା ଆଜ୍ଞା, ବର୍ଷା ଦିନେ ତ କେଉଁଠି ପଡ଼ି ବି ଯାଉଛୁ। କିନ୍ତୁ କ'ଣ କରିବା, ସରକାର ଆମକୁ କିଛି ଦେଖୁନାହିଁ। ଯେମିତି ଆମର ସ୍ୱାଧୀନ ହେଇଯାଇଛି, କିନ୍ତୁ ଆମେ ପରାଧୀନ ଆକାରରେ ବସବାସ କରୁଛୁ। ବହୁତ କଷ୍ଟରେ ଜୀବନଯାପନ କରୁଛୁ ଆଜ୍ଞା। ସେମିତି ଆମେ କେତେ ତ କେତେ ଏମଏଲଏକୁ ଦେଖିଛୁ, କେତେ ସରପଞ୍ଚ ଦେଖିଛୁ, ସେମାନେ ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ କରୁନାହାନ୍ତି।
ଦେଖନ୍ତୁ ପୋଲର ଅବସ୍ଥା। 6 ବର୍ଷରୁ ଉର୍ଦ୍ଧ୍ୱ ହେବ ଏମିତି ଅବସ୍ଥାରେ ରହିଛି ପୋଲଟି। ବିଛା ଯାଇଥିବା କାଠ ଏବେ ଦୁର୍ବଳ ମଧ୍ୟ ହୋଇଯାଇଛି। କିନ୍ତୁ ଲୋକଙ୍କ ପାଖରେ ଅନ୍ୟ କୌଣସି ଉପାୟ ନଥିବାରୁ ବାଧ୍ୟ ହୋଇ ଏହି କାଠ ପୋଲ ସାହାଯ୍ୟରେ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି।
ବଜାର ମାର୍କେଟ ହେଲା କି ପେସେଣ୍ଟ ହେଲା, ହସ୍ପିଟାଲ ଯିବା ମାନେ ରାସ୍ତାରେ ମାନେ ଗାଡ଼ି ପହଞ୍ଚି ପାରୁନି। ଏମିତି ମୋର ଦେଖିବା ଅନୁସାରେ ଦୁଇଟା ଡେଲିଭରି କେସ୍ ହେଲା, ନା ଆମ୍ବୁଲାନ୍ସ ପହଞ୍ଚି ପାରୁଛି ନା କିଛି ବି ନାହିଁ। ଆମେ ପେସେଣ୍ଟକୁ ମାନେ ଗର୍ଭବତୀ ମହିଳାଙ୍କୁ ଆମେ ଚାଲି ଚାଲି କରି ନିଆ କରାଉଛୁ ସେଇ ମେନ୍ ରୋଡ଼ ପର୍ଯ୍ୟନ୍ତ, ଆଉ ସେଇଠି ଆମ୍ବୁଲାନ୍ସ ଆମକୁ ନେଉଛି। ତ ଏଇଟା କାହିଁକି ହେଉଛି? ମାନେ ଏତିକି ତ ହେବା କଥା ନୁହେଁ। ଆଉ ଆମର ନାଗଡ଼ାଟୋଲି ଖୁଡ଼ଗାଁଠୁ ବେଶୀ ଦୂର ନୁହଁ, ମାତ୍ର 1 କିଲୋମିଟର। କିନ୍ତୁ ଆମକୁ ସରପଞ୍ଚ ଦେଖୁଛନ୍ତି ନା ଆମକୁ କେହି ଦେଖୁନାହାନ୍ତି। ଖାଲି ଯେଉଁ ଇଲେକ୍ସନ୍ ହେଉଛି ସେତେବେଳେ ଆସିକି ଭୋଟ ମାଗି ଯାଉଛନ୍ତି, କହୁଛନ୍ତି କରିବା, କିନ୍ତୁ କରୁନାହାନ୍ତି। ଏଟା ବେଶୀ ଦୂରର ବି କଥା ନୁହେଁ। କିନ୍ତୁ ଆମେ ଫାଷ୍ଟ ତ ଯାଉ, ଯେହେତୁ ଆମକୁ ମାନେ ପ୍ରପର୍ ଚ୍ୟାନେଲରେ ଯାଉ, ଫାଷ୍ଟ ସରପଞ୍ଚକୁ କହୁ, ସେମାନେ ବ୍ଲକରେ କହିବା କଥା, ବିଡ଼ିଓ ଯାହା ବି, କିନ୍ତୁ ସେମାନେ କରନ୍ତିନି। ତ ଆମେ ଆଉ କାହାକୁ ଭରସା କରିବୁ?
କେବେ ଯେ ପୋଲ ଭାଙ୍ଗିଯିବ ତାହା କାହାରିକୁ ବି ଜଣା ନାହିଁ। ବର୍ଷା ଦିନେ କଥା ନ କହିବା ଭଲ। ଗମନାଗମନ ପାଇଁ ଭଲ ରାସ୍ତା ନଥିବାରୁ ମାଟି ରାସ୍ତାରେ କାଦୁଅ ଭରିଯାଏ। ଗାଁରେ କାହାରି ଦେହ ଅସୁସ୍ଥ ହେଲେ ରୋଗୀଙ୍କୁ ଖଟରେ ବୋହି କାଠପୋଲ ପାର କରି ପ୍ରାୟ 1 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିଥାଏ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ସେପରି ଖଟିଆରେ ବୋହି ନେବାକୁ ପଡ଼ିଥାଏ ଆମ୍ବୁଲାନ୍ସ ପାଖକୁ। ରାଉରକେଲାଠୁ ମାତ୍ର ଅଳ୍ପ ଦୂରରେ ଥିବା ଏହି ଗାଁର ଅବସ୍ଥା ତେବେ ଦେଖୁଛନ୍ତି ତ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏ ହେଉଛି ବିକାଶ। ଏବେ ବି ଲୋକ ମୌଳିକ ସୁବିଧା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସାର୍, ଏଇଟା ଦୀର୍ଘ ଦିନରୁ ଏଇଟା ରହିକି ଆସିଛି କାଠ ପୋଲ। ମୁଁ ବି ଜାଣିପାରୁଛି, ମୁଁ ବି ଯାଇଥିଲି ସେଠି, ମୁଁ ବି ଦୁଃଖିତ। ସେଠି ଗାଁ ଲୋକମାନେ ମୋତେ କହିଲେ, ଆଉ ମ୍ୟାଡ଼ାମ୍, ଯେମିତି କରିକି ହେଲେ ରୋଡ଼ଟା ଆପଣ ଚେଷ୍ଟା କରନ୍ତୁ, କରେଇଦିଅନ୍ତୁ। କାହିଁକି ନା କେତେଟା ମାନେ କ'ଣ କହିବି, ଯେଉଁ ସବଜି ସବୁ ନେଇକି ଯାଉଛନ୍ତି ଗାଡ଼ି ମଟର, ସେତେବେଳେ ଆକ୍ସିଡେଣ୍ଟ ବି ହେଇଯାଉଛନ୍ତି, ପଡ଼ିଯାଉଛନ୍ତି ସେଠୁ, ତ ବହୁତ ଦୁର୍ଘଟଣା ମାନେ ଘଟୁଛି। ତ ମୁଁ ବି ଚେଷ୍ଟା କରିବି ମୋର 5 ବର୍ଷ ଭିତରେ ସେଟା କେମିତି ସୁରୁଖୁରୁରେ ହେଇଯାଉ କାମଟା, ଆଉ ମୋର ଲୋକମାନେ ସୁବିଧା ପାଆନ୍ତୁ କହିକି। ଉପରିସ୍ଥ ଯିଏ ବିଡ଼ିଓ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଏଇ ସମସ୍ୟା ବିଷୟରେ ଜଣେଇବି, ତାଙ୍କୁ ଅବଗତ କରାଇବି, ଆଉ କେମିତି ସେ ସମସ୍ୟାଟା ସମାଧାନ ହେବ ସେ ବିଷୟରେ କଥା ହେବି।
ମୋତେ ଦୁଃଖ ଲାଗୁଛି, ଜିଲ୍ଲାର ବିଗତ ଦିନର କଲେକ୍ଟରକୁ ତାକୁ ମୁଁ ନିଜେ ଭେଟେଇ କହିଥିଲି, ଲେଖିକି ଦେଲି ଯେ ଗୋଟେ ଜାଗାରେ ଗୋଟେ ବସ୍ତି ଲୋକମାନେ ପୁରା ସାଇଫନ୍ ହେଇକି ରହୁଛନ୍ତି। ଏ ବର୍ଷା ଦିନେ ଯିବା ଆସିବା ତାଙ୍କ ଠପ୍ ହେଇଥାଏ, ଯିବା ଆସିବା ଅସୁବିଧା ହୁଏ। ସେଠି କାଠ ପୁଲ ତିଆରି କରି ରହିଥିଲେ ଏବଂ ୟାକୁ ମଧ୍ୟ ନିଜେ ତାର ଫଟୋ ସହିତ ପୂର୍ବତନ କଲେକ୍ଟରକୁ ଦେଖେଇଥିଲି ଆଉ ୟାକୁ ବ୍ରିଜ୍ କରିବା ପାଇଁ ମୁଁ କହିଥିଲି। ସେ କହିଲେ ହଁ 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 କଲେ, କିନ୍ତୁ କଲେ ନାହିଁ। ଦୁଃଖ ଲାଗେ ବେଳେବେଳେ ଯେ ପ୍ରଶାସନର ଏ ପ୍ରକାର ରବିଆ, ଯେଉଁ ଜାଗାରେ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛୁ ଅନ୍ୟାନ୍ୟ କାମରେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ବିଭିନ୍ନ ଡେଭଲପମେଣ୍ଟ ନାଁରେ, ଡିଏମ୍ ଫଣ୍ଡକୁ ମିସ୍ୟୁଟିଲାଇଜ୍ କଲେ, କିନ୍ତୁ ଯେଉଁଟା ନିହାତି ନିଡି ଅଛି ସେ ସବୁକୁ ବିଗତ ଦିନର କଲେକ୍ଟର କରିନାହାନ୍ତି। ବର୍ତ୍ତମାନର ଯେଉଁ ନୂଆ କଲେକ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଜଣାଇ ପାରିନି, ଯେହେତୁ ତାଙ୍କର ଆସିଲା ପରେ ପରେ ହକି ଚାଲିଲା। ୟାକୁ କହିକି ତାକୁ କରାଇବା ମୁଁ ତ ଚେଷ୍ଟା କରିବି, କିନ୍ତୁ ଏଠି ଯେଉଁ ପ୍ରକାର ରବିଆ ରହୁଛି ଯେ ଜନପ୍ରତିନିଧି ଆଉ ଜନତାମାନଙ୍କର ଯେଉଁଟା ଆବଶ୍ୟକତା ରହୁଛି ତାକୁ ପୁରା କରିବାରେ ଜିଲ୍ଲା ପ୍ରଶାସନ ସବୁବେଳେ ଫେଲ୍ ରହୁଛି।